ଆମ ରାଜ୍ୟ ଓଡ଼ିଶାରେ ଉଭୟ ଗୁରୁ ଓ ଲଘୁ ଖଣିଜ ଦ୍ରବ୍ୟ ପ୍ରଚୁର ପରିମାଣରେ ମହଜୁଦ ରହିଛି। କିନ୍ତୁ ଏହାର ଲାଭ ଲୋକଙ୍କ ନିକଟରେ ପହଞ୍ଚିବା ବଦଳରେ ବାଟ ମାରଣା ହେଉଛି। ବିଶେଷ କରି ଗୁରୁ ଖଣିଜ ଦ୍ରବ୍ୟକୁ କେନ୍ଦ୍ର ସରକାର ପରିଚାଳନା କରୁଥିବା ବେଳେ ଲଘୁ ଖଣିଜ ଦ୍ରବ୍ୟର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ନେଉଛନ୍ତି। ଏହି କ୍ରମେ ଲଘୁ ଖଣିଜ ଦ୍ରବ୍ୟ ଅନ୍ତର୍ଗତ ବାଲିକୁ ଚୋରାଚାଲାଣ ବ୍ୟାପକ ଭାବେ କରାଯାଉଛି, ଯଦ୍ୱାରା କିଛି ମୁଷ୍ଟିମେୟ ବ୍ୟକ୍ତି ବିଶେଷ ଲାଭବାନ ହେଉଥିବା ବେଳେ ଏହା ଯୋଗୁଁ ରାଜ୍ୟ ସରକାରଙ୍କର ବିପୁଳ ପରିମାଣରେ ରାଜସ୍ୱ ହରାଉଛନ୍ତି। ଗତ ସରକାରଙ୍କ 24 ବର୍ଷ ଶାସନ କାଳରେ ବ୍ୟାପକ ଅନିୟମିତତା ହୋଇଥିଲା। ଗତ ସରକାରଙ୍କର ଅପାରଗତା ଓ ଦୁର୍ନୀତିଗ୍ରସ୍ତ ମନୋଭାବ ଯୋଗୁଁ ଅନେକ ସମୟରେ ବାଲି ଚୋରାଚାଲାଣ କରି ବାବୁମାନେ ମାଲେମାଲ ହେଉଥିଲେ। ଏଥିପ୍ରତି ସରକାର ମଧ୍ୟ ଘଣ୍ଟ ଘୋଡ଼ାଉଥିଲେ। ସେଥିପାଇଁ ବାଲି ମାଫିଆଙ୍କ ମନମାନି ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ମୋହନ ମାଝୀଙ୍କ ସରକାର କ୍ଷମତାକୁ ଆସିବା ଦିନଠାରୁ ରାଜ୍ୟରେ ଉନ୍ନତି ହେବା ସହିତ ସମସ୍ତ ଦୁର୍ନୀତି ଓ ଅପରାଧ ପାଇଁ ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି। ଏହି କ୍ରମେ ଲଘୁ ଓ ଗୁରୁ ଖଣିଜ ଦ୍ରବ୍ୟର ଚୋରାଚାଲାଣ ରୋକିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ପୂର୍ବରୁ ଲଘୁ ଖଣିଜ ଦ୍ରବ୍ୟର ପରିଚାଳନା ରାଜସ୍ୱ ବିଭାଗ କରୁଥିବା ବେଳେ ତାହା ନିକଟରେ ଖଣି ବିଭାଗକୁ ହସ୍ତାନ୍ତର ହୋଇଛି। ଏହା ସହିତ ନିକଟରେ ମହାନଦୀ ଏକ ବାଲି ଟେଣ୍ଡରରେ ଅନିୟମିତତା ହୋଇଥିବା ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଥିଲେ। ଉକ୍ତ ମାମଲାରେ ଅଧିକ ବିଡିଂ କରିଥିବା ବ୍ୟକ୍ତିମାନଙ୍କୁ ବିଭିନ୍ନ ଟେକ୍ନିକାଲ ପଏଣ୍ଟ ଦର୍ଶାଇ ତାଙ୍କୁ ଟେଣ୍ଡରକୁ ବାତିଲ କରି ନିମ୍ନ ବିଡିଂରେ ଥିବା ବ୍ୟକ୍ତିମାନଙ୍କୁ ଲିଜ୍ ଦିଆଯାଇଥିଲା। ଏପରି ଅନିୟମିତତାକୁ ସୁପ୍ରିମକୋର୍ଟ ଗୁରୁତ୍ୱର ସହ ନେଇ ବାଲି ଉତ୍ତୋଳନକୁ ନିଲାମ ମାଧ୍ୟମରେ ନ କରି ଲଟେରୀ ମାଧ୍ୟମରେ କରିବାକୁ ପରାମର୍ଶ ଦେଇଥିଲେ। ତେବେ ମୋହନ ସରକାର ଲୋକଙ୍କ ସରକାର ହୋଇଥିବାରୁ ଲୋକଙ୍କ ସୁବିଧା ପାଇଁ ବାଲି ନିମନ୍ତେ ଏମ୍ଏସ୍ପି ଲାଗୁ କରିବାକୁ ଯାଉଛନ୍ତି, ଯାହାଫଳରେ ଆଉ ମନ ଇଚ୍ଛା ଦର ବଢ଼ାଇ ପାରିବେ ନାହିଁ ଲିଜ୍ଧାରୀ। ଧାନ ଭଳି ସରକାର ନିର୍ଦ୍ଧାରିତ କରିଥିବା ଏମ୍ଏସ୍ପି ଦରରେ ହିଁ ବିକ୍ରି କରିବେ ଲିଜ୍ଧାରୀ। ସାରା ରାଜ୍ୟରେ ଗୋଟିଏ ଦରରେ ବିକ୍ରି ହେବ ବାଲି। ଦର ହ୍ରାସ ପାଇବା ସହ ଲୋକଙ୍କୁ ସୁଲଭ ମୂଲ୍ୟରେ ବାଲି ମିଳିବ। ଏମ୍ଏସ୍ପି ଦରରୁ ଟଙ୍କାଟିଏ ମଧ୍ୟ ଅଧିକ ଦରରେ ବିକ୍ରି ହେବନି ବାଲି। ଅର୍ଥାତ୍ ସାରା ରାଜ୍ୟରେ ଗୋଟିଏ ଦରରେ ବିକ୍ରି ହେବ। ବେଆଇନ ଭାବେ ବାଲି ଉତ୍ତୋଳନ କରି କେହି ବିକ୍ରି କରିପାରିବେ ନାହିଁ। ଏନେଇ ଶୁକ୍ରବାର କ୍ୟାବିନେଟ୍ ବୈଠକରେ ଲଘୁ ଖଣି ପାଇଁ ନିଲାମୀରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସରକାର। ତେବେ ଏଣିକି ଇ ଲଟେରୀ ଜରିଆରେ ମିଳିବ ଲଘୁ ଖଣି। ଏନେଇ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ବାଲି ଗଚ୍ଛିତ କରି ରଖିବା ପାଇଁ ଷ୍ଟୋରେଜ ଲାଇସେନ୍ସ ଦେବେ ସରକାର। ବିନା ଷ୍ଟୋରେଜ ଲାଇସେନ୍ସରେ ବାଲି ଓ ଅନ୍ୟ ଲଘୁ ଖଣିଜ ପଦାର୍ଥ କେହି ବେଆଇନ ଗଚ୍ଛିତ କରି ରଖିପାରିବେ ନାହିଁ। ଶୁକ୍ରବାର କ୍ୟାବିନେଟ୍ ବୈଠକରେ ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2016ର ସଂଶୋଧନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,